ମୁଁ ଶ୍ରୀ ମହେନ୍ଦ୍ରନାଥ ରାଉତ, ମହାବୀର ହାଇସ୍କୁଲର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରୁଛି। ଏ ଅନୁଷ୍ଠାନ 1992 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆର 25 ବର୍ଷ ତ ପୂର୍ବରୁ ତ ପୂର୍ତ୍ତି ସରିଥିଲା। କିନ୍ତୁ ସେଇ ଉପଲକ୍ଷେ ଆମେ ଏକ ରୌପ୍ୟ ଜୟନ୍ତୀ କରିବା ପାଇଁ ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ, ଆଲୁମିନି କମିଟିର ସମ୍ପାଦକ, ସଭାପତି ଏବଂ ମୁଖ୍ୟତଃ ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡକ୍ଟର ଗଗନ ବିହାରୀ ରାଉତ, ଏମାନେ ସମସ୍ତେ ତ ଚିନ୍ତା କରିଥିଲେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ। ଆମେ ପୂର୍ବରୁ ଦୁଇ ତିନି ଥର ପ୍ରଚେଷ୍ଟା କରିଥିଲୁ, କିନ୍ତୁ କୋଭିଡ଼ ସମୟରେ, ମହାମାରୀ ସମୟରେ, ପରବର୍ତ୍ତୀ ସମୟରେ ଆକୁ ଆମେ ସଫଳ ରୂପାୟନ ଦେଇପାରିନଥିଲୁ। ବୋଧହୁଏ ପ୍ରଭୁ ମହାବୀରଙ୍କର ତ ଟିକେ ତ ଇଚ୍ଛା ନଥିଲା ବୋଧେ, ଆମ ପ୍ରତି କୃପା ନଥିଲା, କୃପା ଟିକେ କରୁଣା କମ୍ ଥିଲା। ସେ ଯାହା ହଉ, ଆଜି ଆମେ ସମସ୍ତେ ଏକତ୍ରିତ ପୁନର୍ବାର ହେଇଛୁ ଏବଂ ସମସ୍ତେ ଖୁସିରେ ଆନନ୍ଦରେ ଏଠି ଏକତ୍ରିତ ଏ ଅନୁଷ୍ଠାନରେ କରିଛନ୍ତି ଯେ ଆଗାମୀ ଜାନୁଆରୀ 18, 19 ତାରିଖରେ ଆମେ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ତ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ତ ମହାବୀରଙ୍କର ଯଦି କରୁଣା ରହିବ, ଆଶୀର୍ବାଦ ରହିବ ଏବଂ ନିଶ୍ଚିନ୍ତ ଭାବରେ ଆକୁ ଆମେ ଆଶା ରଖିଛୁ ଯେ ସଫଳତା ସହିତ ଆକୁ ପାଳନ କରିବୁ, ଆନନ୍ଦର ସହିତ ପାଳନ କରିବୁ। ଇଏ ଉତ୍ସବକୁ ପାଳନ କରିବା ପାଇଁ ବିଶେଷ କରି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଏ ଗ୍ରାମବାସୀମାନେ ଏବଂ ପରିଚାଳନା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କର ସହଯୋଗ, ଆଖପାଖ ଗ୍ରାମର ସହ ଛାତ୍ରଛାତ୍ରୀମାନେ ଆକୁ ଅକୁଣ୍ଠ ଚିତ୍ତରେ ଏ ବିଦ୍ୟାଳୟକୁ ଅତ୍ୟନ୍ତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଗ୍ରାମବାସୀଙ୍କର ଅକୁଣ୍ଠ ସହାୟତା ରହିଛି, ସହଯୋଗ ରହିଛି, ଯେଉଁଥିପାଇଁ ବିଦ୍ୟାଳୟ ଗୋଟେ ସୁନାମଧନ୍ୟ ବିଦ୍ୟାଳୟରେ ବ୍ଲକ ସ୍ତରରେ ନିଜକୁ ପ୍ରମାଣିତ ବା ପରିଚିତ କରାଇପାରିଛି। ଇଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ଅତ୍ୟନ୍ତ ଉତ୍ତମ ଛାତ୍ରଛାତ୍ରୀ ହିସାବରେ ନିଜକୁ ତ ଦେଶର ହେଉ କି ରାଜ୍ୟର ହେଉ ବିଭିନ୍ନ ସ୍ଥାନରେ ଅବସ୍ଥାପିତ କରି ନିଜକୁ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଆଜି ସେଇ ଅବସରରେ ସମସ୍ତଙ୍କ ଖୁସି ବା ସମସ୍ତଙ୍କର ମତାମତ ନେଇ ଆମେ ବିଦ୍ୟାଳୟରେ ଆଜି ତ ଏକ ପ୍ରସ୍ତୁତି ବୈଠକ ରଖିଛୁ। ଏ ପ୍ରସ୍ତୁତି ବୈଠକରେ ଆମେ ଆଗାମୀ କାର୍ଯ୍ୟ ନିର୍ଘଣ୍ଟ ସବୁ ସ୍ଥିର କରିବୁ ଏବଂ 18 ଏବଂ 19 ତାରିଖରେ କେମିତି ଏଇଟା ସଫଳ ହେବ ଏବଂ ଏହା କେମିତି ତ ଆମ ଆଶା ଆକାଂକ୍ଷାକୁ ପରିପୂରଣ କରିବ, ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ ଆମେ ଡାକିଛୁ।
ମୁଁ ଡକ୍ଟର ଗଗନ ବିହାରୀ ରାଉତ, ପ୍ରେସିଡେଣ୍ଟ, ମହାବୀର ହାଇସ୍କୁଲ ପରିଚାଳନା କମିଟି। ଆଉ ଆଜିର ପ୍ରସ୍ତୁତି ବୈଠକ ଡକା ହେଇଥିଲା, ଆପଣମାନଙ୍କୁ ମଧ୍ୟ ଡକା ହେଇଥିଲା। ଗୋଟେ ଖୁସିର ଖବର, ଆମର 25 ବର୍ଷ କ୍ରସ୍ କରି 27, 28 ହେବାକୁ ଯାଉଛି। କିନ୍ତୁ କିଛି କାରଣ ନେଇକରି ଆମର ମାନ୍ୟବର ଏକ୍ସ ଗଭର୍ଣ୍ଣର ଗଣେଶ ଲାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେଇଟା ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ ଏଇନା ମହାବୀରଙ୍କର ଯାହା ଆମର ହେଡ଼ମାଷ୍ଟର କହିଲେ, ମହାବୀରଙ୍କ କରୁଣା ଏ ତ କେଉଁ କାରଣରୁ ଭଲ ହେଇଥିବ, ସେଇଟା କରାହେଉଛି ଏବଂ ଧୁମଧାମରେ 18, 19 2 ଦିନ ପାଳନ କରାଯିବ। ଆଉ ଯେହେତୁ ଏ ହାଇସ୍କୁଲଟି ନମ୍ବର 1 ଆମର, ଆପଣମାନଙ୍କୁ ବାରମ୍ବାର କହୁଛି, ଆଗରୁ ମୁଁ ମଧ୍ୟ କହିଥିଲି, ଆମର ଗ୍ରାମବାସୀଙ୍କର ପ୍ରଚେଷ୍ଟା, ଆମମାନଙ୍କର ମାନେ ମୋର ମୋ ପରିବାରଙ୍କର ସହଯୋଗ ଏବଂ ହେଡ଼ମାଷ୍ଟରମାନଙ୍କର, ମାଷ୍ଟରମାନଙ୍କର ମାନେ ପଢ଼େଇବା ଷ୍ଟାଇଲ୍ ଯେଉଁଗୁଡ଼ାକ କହନ୍ତି ଇଂଲିଶରେ, ମୁଁ ଷ୍ଟାଇଲ୍ କରୁଛି, କିନ୍ତୁ ତାଙ୍କର ଯେଉଁ ଶୈଳୀ ପଢ଼େଇବାର ଆଉ ଦିନ ରାତି ଖଟିକିରି ପିଲାମାନଙ୍କ ପଛରେ ରହିକିରି ଯେଉଁ ରେଜଲ୍ଟ କରୁଛନ୍ତି, ଏଇଟା ଖାଲି ଆମ କନଷ୍ଟିଚ୍ୟୁଏନ୍ସି ବ୍ଲକରେ ନୁହଁ, ସାରା ଓଡ଼ିଶାରେ ଗୋଟେ ଉଦାହରଣ ସ୍ୱରୂପ ରହିଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ସ୍କୁଲଟାକୁ ଫଙ୍କସନ୍ ହେଉ କି ଯେଉଁ ଜିନିଷ ଟିକେ ଆପଣମାନେ ଅନ୍ୟକୁ ଉଦାହରଣ ଦେଇକରି କେମିତି ଆପଣମାନେ ଚତୁର୍ଥ ସ୍ତମ୍ଭ, ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଅନ୍ୟ ହାଇସ୍କୁଲ ଗୁଡ଼ାକୁ ଏମିତି କୁହନ୍ତୁ, ଯଦି ବରିମୁଣ୍ଡରେ ଗୋଟେ ସ୍କୁଲ ଏତେ କଲଚର୍ ହେଇକରି ଗୋଟେ ଡେଭଲପ୍ ହେଇକରି ସେମାନେ ଗୋଟେ ୟୁନାଇଟେଡ଼ ଗ୍ରାମବାସୀ, ଟିଚର୍ସ, ଷ୍ଟୁଡେଣ୍ଟ, ଅଭିଭାବକ ସମସ୍ତେ ମିଶିକିରି ଯଦି ଗୋଟେ ମନ୍ଦିର ତୋଳିବା, ଗୋଟେ ବଡ଼ ମନ୍ଦିର ତୋଳି ପାଇଲେ, ଅନ୍ୟ ଗ୍ରାମରେ କାହିଁକି ଏଇଭଳି ହେଉଛି? ହେବା ନିହାତି ଦରକାର। ହେଲେ ରାଜନୀତି ପଶିଲେ ତ ନିଶ୍ଚୟ ସ୍କୁଲ ଗୁଡ଼ାକ ଭାଙ୍ଗିଯିବ। ଏଇଟା ବଡ଼ ମନ୍ଦିର, କିନ୍ତୁ ରାଜନୀତିକି ନେଇକରି ମଧ୍ୟ ସହଯୋଗ ନହେଲେ ସ୍କୁଲ ଡେଭଲପ୍ ହେବନି। କିନ୍ତୁ ହେବ, କିନ୍ତୁ ଇଏ ଅଛି, କିନ୍ତୁ ଏଇଟା ଗୋଟେ ଉଦାହରଣ ଆମେ ଦେବୁ ରୌପ୍ୟ ଜୟନ୍ତୀ କରିକିରି ମାନେ ସାରା ଓଡ଼ିଶାକୁ ଯେ ସ୍କୁଲ କେମିତି ଚାଲିଲା, ଭଗବାନଙ୍କର ଆଶୀର୍ବାଦ କେମିତି ଥିଲା, ଆମମାନଙ୍କର ସହଯୋଗ କେମିତି ଥିଲା, ଗ୍ରାମବାସୀଙ୍କ ସହଯୋଗ ରହିଲା, ଟିଚରମାନଙ୍କର କେମିତି ପରିଚାଳନା ସହିତ ପାଠ ପଢ଼େଇବା ହେଉଛି, ଶିକ୍ଷା ଦେବା, ଶିକ୍ଷକମାନଙ୍କର ଶିକ୍ଷା ଦେବା ଷ୍ଟାଇଲ୍ ଯେଉଁଗୁଡ଼ାକ, ସେଗୁଡ଼ାକ ହେଉଛି ବହୁତ ଉଚ୍ଚ ପଦ। ତେଣୁକରି ସେ ସ୍କୁଲଟି ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚି, ଯାହାଫଳରେ କି ନମ୍ବର 1 ମୁଁ କହୁଛି, ମୁଁ ନିଜେ କହୁନି, ଆପଣମାନେ ଜାଣୁଛନ୍ତି, ମିଡ଼ିଆ ଭାଇମାନେ ଆସୁଛନ୍ତି ରେଗୁଲାର, ଦେଖୁଥିବେ ଏ ସ୍କୁଲ କେମିତି ଚାଲିଛି, ଇଏ ହେଇଛି। ଧନ୍ୟବାଦ।
ମୁଁ ନିମାଇଁ ଚରଣ ନାୟକ, ସହକାରୀ ଶିକ୍ଷକ, ମହାବୀର ହାଇସ୍କୁଲ। ଏ ଯେଉଁ ରୌପ୍ୟ ଜୟନ୍ତୀ ଆମର ପାଳନ କରାଯିବ ଜାନୁଆରୀ 18, 19ରେ।
ଏବଂ ୟାର ଯେଉଁ ସ୍କୁଲର ପ୍ରତିଷ୍ଠାତା ଭକ୍ତଚରଣ ରାଉତ, ସେ ମହାବୀରଙ୍କ ନାଁରେ ଏ ସ୍କୁଲଟି ନାମିତ କରିଥିଲେ। ବାସ୍ତବରେ ଜଣେ ଭକ୍ତ ଏବଂ ଭଗବାନଙ୍କର ମିଳନରେ ଏ ସ୍କୁଲ ସୃଷ୍ଟି ହେଇଛି ଏବଂ ଉଚ୍ଚକୋଟୀର ଶିକ୍ଷାଦାନ ମଧ୍ୟ ଏ ସ୍କୁଲ ଦେଇ ଆସିଛି। ଏ ବ୍ଲକରେ ମଧ୍ୟ ନମ୍ବର 1 ସ୍କୁଲ ଭାବରେ ଏ ଅଞ୍ଚଳରେ ମଧ୍ୟ ନାଁ କରିଛି। ଏବଂ ମୁଁ ମଧ୍ୟ ଯେଉଁ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ିଥିଲି, କୋତାମଚଣ୍ଡୀ ବିଦ୍ୟାପୀଠ ତାମ୍ପଡ଼ାରେ, ମୁଁ ଆଲୁମିନି କମିଟିର ସଭାପତି ମଧ୍ୟ ଅଛି ଏବଂ ସେ ବିଦ୍ୟାଳୟରେ ମଧ୍ୟ ମୁଁ ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଏଇଭଳି କାର୍ଯ୍ୟ କରି କେମିତି ସମାଜରେ ଭଲ କାମ କଲେ ଯେମିତି ଉନ୍ନତି ହେବ ସମାଜର ଏବଂ ଇଏ ଆଜି ଯେଉଁ ରୌପ୍ୟ ଜୟନ୍ତୀ ପାଳନ ହେବ, ଏଥିପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଓଲ୍ଡ ବଏଜ୍ ମାନଙ୍କର ଯେଉଁ ଅବଦାନ, ଅଖୁଣ୍ଟ ଅବଦାନ, ଯାହାଫଳରେ କି ଏଇଟା ସାଫଲ୍ୟମଣ୍ଡିତ ହେବ। ମୁଁ ଏତିକି କହି ମହାବୀରଙ୍କ କୃପାରେ ମୋର ହେଉଛି ନମସ୍କାର ପ୍ରଣାମ କରି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଶ୍ରୀ ନଳିନୀକାନ୍ତ ସାହୁ, ସ୍କୁଲର ଜୁନିୟର କ୍ଲର୍କ। ବହୁ ଆନନ୍ଦର କଥା ଆଜି ଗୋଟେ କଥା ଅଛି, ମଣିଷ ଇଚ୍ଛା ଯତ୍ର କତ୍ର ଈଶ୍ୱର ଇଚ୍ଛା ବଳବାନ। ମଣିଷ ହଜାର କଥା ଭାବିବ, ଭାବଗ୍ରାହୀ ଯଦି ସେ କଥାକୁ ନ ଭାବିଛନ୍ତି ତାହେଲେ ସେ କଥା ସହଜରେ ହେବା ବଡ଼ କଷ୍ଟକର କଥା। ସେଇଭଳିଆ ମଧ୍ୟ ହେଇଛି। ଏ ଅନୁଷ୍ଠାନ ଆମେ ଦୁଇ ଦୁଇ ଥର ଆଟେମ୍ପ୍ଟ ନେଇ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯେତେ ଚେଷ୍ଟା କରିଥିଲୁ, ସାମାନ୍ୟ ସାମାନ୍ୟ କାରଣରୁ ତାହା ବନ୍ଦ ରହିଥିଲା। ପୁଣି ଭଗବାନଙ୍କର ଇଚ୍ଛା ହେଇଛି, ମହାବୀରଙ୍କର, ଯେ ଆମେ ଏଥରକ ଯେଉଁ ପ୍ରକାରର ଉଦ୍ୟମ ଜାରି ରଖିଛୁ, ଗ୍ରାମବାସୀଙ୍କର ସହଯୋଗ, ଆମ ପ୍ରେସିଡେଣ୍ଟ, ଆମ ପ୍ରଧାନ ଶିକ୍ଷକ, ଆମ ଶିକ୍ଷକ ବନ୍ଧୁ, ସମସ୍ତ କର୍ମଚାରୀ, ଆମ ଓଲ୍ଡ ଷ୍ଟୁଡେଣ୍ଟ, ଏମାନେ ସମସ୍ତେ ଯେତେ ପ୍ରକାର ଏଥରକ ଯେଉଁ ପ୍ରକାର ଭାବରେ ଆଟେମ୍ପ୍ଟ ନେଇଛନ୍ତି, ଏହା ମହାପ୍ରଭୁଙ୍କର ଇଚ୍ଛା ହେଲେ ନିଶ୍ଚୟ ସାକାର ହେବ ଏବଂ ଭାରି ଖୁସିର କଥା। ସମସ୍ତଙ୍କର ସହଯୋଗର ହାତ ଅଛି ଏଠି। କେବଳ ମହାପ୍ରଭୁଙ୍କର କ'ଣ ଟିକେ ଇଚ୍ଛା ହେଲା, ଯେଉଁଟାକି ରହିଯାଇଥିଲା। ଆମେ ବହୁତ ଆଗେଇ ଯାଇଥିଲୁ ସେଥରକ, ଗୀତ ଫିତ ଶିଖେଇ, ନାଚ ଶିଖେଇକିରି ସବୁ ପ୍ରୋଗ୍ରାମ୍ ପୁରା ଅଲରେଡ଼ି ଅଧା ଅଧି ଠିକ୍ଠାକ୍ ସରିଥିଲା, ମାତ୍ର ସାମାନ୍ୟ ସାମାନ୍ୟ କାରଣରୁ ହେଇପାରିଲାନି। ଏଥରକ ହେବା ପାଇଁ ଯାଉଛି ଆଗାମୀ ଏ ବର୍ଷ 25 ମସିହାରେ ଏସବୁ ବ୍ୟବସ୍ଥା ଚାଲିଛି। 26 ମସିହା ଜାନୁଆରୀ 18 19ରେ ଏସବୁ ହେବା ପାଇଁ କେମିତି କ'ଣ ହେବ ତାର ଗୋଟାଏ ପ୍ରସ୍ତୁତି ବୈଠକ ଆଜି ହିଁ କରାଯାଇଥିଲା। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ସବୁ ପିଲାମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଏବଂ ଗ୍ରାମବାସୀ ଯେତେ ଯେତେ ସବୁ ବାହାରେ ସବୁ ଆମର ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଆମେ ଏ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ସମୟ ଦିଅନ୍ତୁ ଏବଂ ଇଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ବରାବର ସଫଳ ହେବ ଏବଂ ବ୍ଲକରେ କାହିଁ ଓଡ଼ିଶାରେ ମଧ୍ୟ ଗୋଟାଏ ନାଁ କମାଉ। ସମସ୍ତେ ଇଏ ସ୍କୁଲକୁ ଭାରି ଆଦର୍ଶ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ଏ ସ୍କୁଲର ପାଠପଢ଼ା ନିଆରା, ଏହାର ପାଠପଢ଼ା ଶୈଳୀ ନିଆରା, ରେଜଲ୍ଟ ସବୁବେଳେ ହାରାହାରି 100% ଏବଂ A1 ମଧ୍ୟ ଏଇ ବର୍ଷ ଯେଉଁ 2025 ମସିହା ରେଜଲ୍ଟ ବାହାରିଲା, ତା ଦେହରେ ମଧ୍ୟ A1 2 ଥିଲେ ଏବଂ A2 ମଧ୍ୟ ଥିଲେ। ବରାବର ଭଲ ରେଜଲ୍ଟରେ ସ୍କୁଲ ଚାଲିଛି ରୀତିମତ। ସମସ୍ତଙ୍କର ସହଯୋଗ ଅଛି ସମସ୍ତଙ୍କର। ଏବଂ ଗୋଟେ କଥା ହେଉଛି, କେବଳ ଈଶ୍ୱରଙ୍କର କ'ଣ ଟିକେ ଇଚ୍ଛା ହେଲା, ହେଇପାରିନି, କିନ୍ତୁ ଏଥରକ ଯେଉଁ ପ୍ରସ୍ତୁତି ମୁଁ ଭାବୁଛି ହେଇଯିବ।
କୃଷ୍ଣଚନ୍ଦ୍ର ଲେଙ୍କା, ମହାବୀର ଉଚ୍ଚ ବିଦ୍ୟାଳୟ ବରିମୁଣ୍ଡି ପୁରାତନ ଛାତ୍ର ସଂସଦର କୋଷାଧ୍ୟକ୍ଷ। ଆଜି ଆପଣମାନେ ଯେଉଁ ଆସିଛନ୍ତି ଆମ ବିଦ୍ୟାଳୟ, ଆମେ ଯେମିତି ଆମ ପରିବାରରେ ଯେତେବେଳେ ଆମେ ଜଣଙ୍କ ଜନ୍ମଦିନ ପାଳନ ହୁଏ, ଅତ୍ୟନ୍ତ ଆନନ୍ଦ ସହକାରେ ଖୁସିରେ ଯେମିତି ପାଳନ କରେ, ବିଦ୍ୟାଳୟ ଆମର 25 ବର୍ଷ ପୂର୍ତ୍ତି ହେଇଗଲାଣି ଅଲରେଡ଼ି। 2019 ମସିହାରେ ଆମେ ସ୍ୱପ୍ନ ଦେଖିଥିଲୁ, ଆମର ପୁରାତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ସମସ୍ତେ ଆସିକିରି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକମାନଙ୍କ ସହିତ ଆଲୋଚନା କରି କେମିତି ପର୍ବକୁ ଧୁମଧାମରେ ପାଳନ କରିବୁ ରଜତ ଜୟନ୍ତୀ, ସେଥିପାଇଁ ଲାଗିଥିଲୁ। କିନ୍ତୁ ଦୁଃଖର କଥା, ବିଶ୍ୱ ମହାମାରୀ କୋଭିଡ଼ର ଘନଘଟା ମଧ୍ୟରେ ଜୀବନ ଜୀବିକା ଯେତେବେଳେ ଦୁର୍ବିସହ ହୋଇପଡ଼ିଥିଲା, ସେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ପ୍ରୋଗ୍ରାମକୁ ସ୍ଥଗିତ ରଖିବା ଏବଂ ଆସନ୍ତା 2-3 ବର୍ଷ ପରେ ଏହାକୁ ଆରମ୍ଭ କରିବୁ। ଯାହା ହଉ, 2023ରୁ ଲାଗିଥିଲୁ, ପୁଣି ସେ ମହାବୀରଙ୍କ ଆଶୀର୍ବାଦରେ 18 19 ତାରିଖରେ ଏଇଟା ସମ୍ପୂର୍ଣ୍ଣ ଭାବେ ଧୁମଧାମରେ ପାଳନ କରିବା ପାଇଁ ଆମେ ଯାଉଛୁ। ଏବଂ ଆମ ପୁରାତନ ଛାତ୍ରଛାତ୍ରୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆକୁଣ୍ଠ ଚିତ୍ତରେ ସହଯୋଗ କରି ଚାଲିଛନ୍ତି। ଆର୍ଥିକ ଠୁ ଆରମ୍ଭ କରିକିରି ସମସ୍ତ ପ୍ରକାର ସହଯୋଗ, ଯିଏ ଶ୍ରମଦାନଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ରହିଛି। ଏବଂ ଏଇଟା ଯେମିତି ଗୋଟେ ଅନନ୍ୟ ନିଆଳି ଅଞ୍ଚଳରେ ଗୋଟେ ଅନନ୍ୟ ରୌପ୍ୟ ଜୟନ୍ତୀ ଉତ୍ସବ ହେବ, ସମାରୋହ ହେବ, ଭବ୍ୟ ସମାରୋହ, ସମସ୍ତେ ଆମେ ସେଥିପାଇଁ ଚେଷ୍ଟିତ।